ପହଞ୍ଚିଯାଇଛି ଅମରାବତୀ ଡ୍ୟାମ୍। ଆସନ୍ତୁ ଦେଖ, ଡ୍ୟାମ୍ ବହୁତ ଭଲ। ଆସୁଛି। ଡ୍ୟାମ୍ ବହୁତ ଭଲ, ଅମରାବତୀ ଡ୍ୟାମ୍। ଇଏ ହେଉଛି ଡ୍ୟାମ୍, ଦେଖନ୍ତୁ। ଇଏ ହେଉଛି ଡ୍ୟାମ୍। ଡ୍ୟାମ୍ରୁ ପାଣି ଆସୁଛି, ଏପଟେ ଯାଉଛି। ଗଲାମ୍ବି। ବର୍ଷା ହଉଥିଲା, ଏବେ ବର୍ଷା ଛାଡ଼ିଛି। ଆମେ ଏବେ ବୁଲିବା। ଆମ୍ବ ଖାଉଛି। ଡ୍ୟାମ୍ରୁ କେମିତି ପାଣି ଆସୁଛି ଦେଖନ୍ତୁ। ସବୁ ଗେଟ୍ ଖୋଲା ହେଇନି, ମାତ୍ର ଗୋଟେ ଗେଟ୍ ଖୋଲା ହେଇଛି। ବର୍ଷା ହଉଛି, ହେଲେ ବି ଲୋକମାନେ ବହୁତ ଆସିଛନ୍ତି ବୁଲିବା ପାଇଁ। ପାଣି ଆସୁଛି, ସବୁ ଏପଟେ ଯାଉଛି। ଏଇଟା ହଉଛି ତାଙ୍କ ଗେଟ୍ ଘର। ଚାଲ ସେଇ ଉପରକୁ ଉଠିବା, ଦେଖିବା କେମିତି ପାଉଛ ଅଛି, ପାଉଛରେ ଯିବା, ବନ୍ଧ ଦେଖିବା କେମିତି ହେଇଛି ବନ୍ଧ, ଅମରାବତୀ ଡ୍ୟାମ୍ ବନ୍ଧ। ଏଠି କଣ ପାଇଁ ଧୂଆଁ ବାହାରିଛି? ବର୍ଷା ହଉଥିଲା, ସେଇଥିପାଇଁ ତ ବାଷ୍ପ ଉଠୁଛି ସେଠି। ଯୋଉଠି ଆମର ପାଣି ଆସେ, ପାଣି ଗେଟ୍ ସେଇଠି ଧୂଆଁ ବାହାରୁଛି। ଏଠି ପାଣି ଆସୁଛି, ଲୋକମାନେ ବହୁତ ଦେଖୁଛନ୍ତି। ଦେଖନ୍ତୁ, ପାଣି ଆସୁଛି। ଏଠି ଠାକୁର ଅଛନ୍ତି, ପାଣି ଆସୁଛି ଏଇ ସାଇଡରୁ। ଏଇଠି ତାଙ୍କର ଠାକୁର ଅଛି, ତ ସେଇଠି ପାଣି ଆସୁଛି, ଲୋକମାନେ ବହୁତ ଦେଖୁଛନ୍ତି। ଏଠି ତାଙ୍କର ଠାକୁର ଅଛି, ତ ସେଇଠି ପାଣି ଆସୁଛି, ତ ଲୋକମାନେ ବହୁତ ଅଛନ୍ତି, ଦେଖୁଛନ୍ତି। ଠାକୁର ବି ଦେଖନ୍ତୁ। ଏଠି ବହୁତ ପାଣି ଯାଉଛି, ପାଣି ଆସୁଛି ଡ୍ୟାମରୁ। ତ ସେଠି ଠାକୁର ଅଛନ୍ତି। ଏଠି ବହୁତ ଜୋରସେ ପାଣି ଆସୁଛି, ତ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ତାଙ୍କର ଅମରାବତୀ ଠାକୁର ସେଠି ଅଛନ୍ତି। ତ ବର୍ଷା ଉଠିଲାଣି, ପୁଣି ଆଉଥରେ ବର୍ଷା ହବ। ଆମେ ଏବେ ଉପରକୁ ଯିବା, ଆସନ୍ତୁ ଦେଖିବା ଡ୍ୟାମ୍।
ଯାଉଛନ୍ତି ଉପରକୁ ପାଉଛରେ, ତ ସେଲଫି ନେଉଛନ୍ତି ସମସ୍ତେ। ଏବେ ପାଉଛ ପହଞ୍ଚିଲି। ଏବେ ମୁଁ ଯାଉଛି ଉପରକୁ ପାଉଛରେ। ଏଠି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଡେମ୍। ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛେ ଆମେ। ଭାଇମାନେ ଏଠି ସେଲଫି ନେଉଛନ୍ତି।
ப்ரெஷர் போட்டுங்க.
ଭାଇମାନେ ଭିଡ଼ିଓ କରିଛନ୍ତି, ଭିଡ଼ିଓ ସୁଟିଂ କରିଛନ୍ତି ଏଠି। ପାଉଛ ମୋର ଟୋପି ଅଛି।
ବାଲାନ୍ସ ପକେଇଦେଲେ।
ଇଏ ହଉଛି ପାଉଚ।
ଏ ହଉଛି ପାଉଛ, ମୁଁ ଫଟୋ ଉଠଉଛନ୍ତି।
ஆ சரிங்க, நான் பாஸ்புக் மட்டும் அனுப்புறேன்.
அவனுக்கு ஹைட்டா தானே இருக்கானு தெரியுமா? நம்ம தான் தெரிய மாட்டோம். நில்லுங்க, அப்படியே நில்லுங்க.
ଇଏ ହଉଛି ଡ୍ୟାମ୍, ବହୁତ ପାଣି ଅଛି, ଦେଖନ୍ତୁ ପାହାଡ଼। ଦେଖନ୍ତୁ।
முடியுமா?
ବହୁତ ପାଣି ଅଛି ଡ୍ୟାମରେ। ଏଠି ଫିଲ୍ମ ସୁଟିଂ ହୁଏ। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ ଡ୍ୟାମ୍। ପବନ ଦଉଛି, ବର୍ଷା ହଉଥିଲା କିନ୍ତୁ ଛାଡ଼ି ଯାଇଛି, ବର୍ତ୍ତମାନ ପବନ ଦଉଛି।
ଗୁଟକା ମିଳୁନାହିଁ।
ସମସ୍ତେ ଜୀବନ ଏଠି ପାହାଡ଼ ଦେଖନ୍ତୁ, ପାହାଡ଼ ଗଛ ସବୁ ଅଛି। ପାର୍କ। ଆହୁରି ଅଛି ଡ୍ୟାମଟା।
ଆମ ଫୋନରେ ସେଲ୍ଫି ନେବା। ପାହାଡ଼ ସେଇ ପାହାଡ଼
தெரியுதா?
ପାହାଡ଼ ସେଇଠି ଫିଲ୍ମ ସୁଟିଂ ହୁଏ। ତ ବର୍ଷା ହେଇଥିବାରୁ ବାଷ୍ପ ଉଠୁଛି, ଦେଖନ୍ତୁ। ଦେଖନ୍ତୁ, ତ ଦେଖିପାରୁଛନ୍ତି ଏବେ ବର୍ଷା ପଡ଼ିଲା, ବର୍ଷା ଛାଡ଼ି ଯାଇଥିଲା ତ ବର୍ଷା ପଡ଼ିଲା। ଏବେ ଆମେ ପଳେଇବୁ। ଏପଟେ ବୁଲି ଆସିବା। କେମିତି?
அவனுக்கு தண்ணி பாட்டில் வேணா எடுத்து வச்சுக்கோ. சரி, நீங்க அப்படியே அதுல வரீங்க.
சரி. அங்கு அந்த நம்பர்.
ବୁଲି ସାରିଲେ ଏବେ ଆମେ ଘରକୁ ପଳେଇବା। ବର୍ଷା ଛାଡ଼ିଗଲା, ଏବେ ଲୋକ ଆସୁଛନ୍ତି, ଦେଖନ୍ତୁ। ଏଠି ଯେଉଁ ଗେଟ୍ ଅଛି, ତ ସେଇ ଗେଟ୍ ଦେଖନ୍ତୁ, ଗେଟ୍ ତାଲା ପଡ଼ିଛି, ତ କାହାରିକି ଛାଡ଼ୁନାହାନ୍ତି ସେପଟେ। ଡ୍ୟାମ୍ରୁ ଏପଟେ ପାଣି ଆସୁଛି, ଏପଟେ ଯାଉଛି, ଦେଖନ୍ତୁ।
ଦେଖନ୍ତୁ ମାଙ୍କଡ଼ମାନେ କେମିତି କଦଳୀ ଖାଉଛନ୍ତି ଏଠି ବସିକି।
ଏ ଫୋନଟା ଚଳାଇ ନେଇଯିବ।
यहाँ पे।
କୋଉଠିକି? ଏଇ ଦେଖ ଝରଣା, ଆମେ ଏଇଠି ଆସିଛୁ।
ଡ୍ୟାମର ଏପଟେ ପାଣି ଆସେ। ହଉଛି ମେନ୍ ଗେଟ୍, ଏପଟୁ ପାଣି ଆସେ। ଡ୍ୟାମର ଏପଟେ ପାଣି ଆସୁଛି, ଏପଟେ ଯାଉଛି। ଡ୍ୟାମର ଏପଟେ ପାଣି ଆସୁଛି, ଏପଟେ ଯାଉଛି। ତିରୁପତି ମନ୍ଦିର ରାସ୍ତା ସାଇଡରେ ତ ବୁଲିବା ପାଇଁ ଚାଲି ଆସିଲେ। ଆଉ ଚାଲ ଯିବା ଭିତରକୁ, କେମିତି କଣ ଦେଖିବା। ଏଇଠି ଟାଟା କରିଦେ, ଟାଟା କରିଦେ, କରିଦେ କରିଦେ, ଟାଟା କରିଦେ, ବାଏ ବାଏ। ଏଇଠି ହଁ, ସେଇଠି ଟାଟା ବାଏ ବାଏ କରିଦେ, କରିଦେ ନା।
ଟାଟା।
ବାଏ ବାଏ କର, କରିଦିଅ, ପଳା ଆମେ
ଶୀଘ୍ର ଶୀଘ୍ର ଲେଟ୍
ହଁ, ମନ୍ଦିର ତିଆରି ହେଉଛି,
ହେଇଥିବ।
ମନ୍ଦିର ତିଆରି ହେଉଛି ତ କଲର ଦେଇନାହାନ୍ତି, କଲର ଦେବେ। ତା ଭିତରେ କଲର ଦିଆହେଇଛି ମନ୍ଦିର।
ବାବା ଯିବା ଡାଇରେକ୍ଟ କାଦ କରିଦବା ବସ୍।
ବାବା ମନ୍ଦିର ପାଖ ପହଞ୍ଚିଗଲେ, ଏବେ ଯାଉଛି। ମନ୍ଦିର ଭିତରକୁ ଫୋନ ନେବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇ ପାରିଲିନି। ଏବେ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା, ତ ସେଇଠି ସବୁ କିଛି ଦେଖିବି, ଚାଲନ୍ତୁ। ଉଠୁନାହାନ୍ତି, ଗୋଡ଼ି ମାରିଛି ହେଲେ ଉଠୁନାହାନ୍ତି।
ମୁଁ ଯାଇକି ହଲେଇ ଦେବି।
ହଁ, ସେପଟେ ଗୋଟେ ଦେଖେଇ ଦିଅନ୍ତୁ ଟିକେ ଏପଟେ।
ସେଇ ଫୁଲଟାରେ ପିଟି ଦବ ତ ଉଡ଼ିଯିବ ଏକା। ଜଣେ ଜଣେ ଖାଲି ଯାଉନା ଭିତରକୁ, ସବୁ ଗୁଡା ଦୌଡ଼ି ନ ଆସିବ, ସବୁ ଗୁଡା ଯଦି ଦୌଡ଼ି ନ ଆସିବ କହିବ ଦେଖିବ।
ଗୋଟେ ପାର୍କ ବୁଲିବା ପାଇଁ ଆସିছে, ତ ବନ୍ଧୁଗଣ ଅଛନ୍ତି, ଆସନ୍ତୁ।
ହଁ, କହ।
ପାର୍କ ଭିତରେ କୁମ୍ଭୀର ଅଛନ୍ତି, ତ ପିଲା ବି ଅଛନ୍ତି, ଦେଖନ୍ତୁ।
ମୋବାଇଲ
ସବୁ ଶୋଇ ପଡ଼ିଛନ୍ତି।
କୁମ୍ଭୀର ନା।
ହଁ, ଗୋଟେ ହାଇ 1, 2, 3, 4, 5, 6, 7, 8, 9, 10, 11।
I ଗୋଟେ ଉଠୁଛି, ଆଇ ଉଠିଲା ଉଠିଲା, ଏ ରହିଯା, ମୁତିଲା। ହଁ।
ଉଠିଲା।
ଆଇ ଦେଖ ମୁତୁଛି।
ଏଠି ଗୋଟେ ହାତୀ ଚିତ୍ର କରିଛନ୍ତି। ଦେଖନ୍ତୁ ହାତୀ। ଏପଟେ ଆସନ୍ତୁ, ଦେଖିବା କଣ କଣ ଅଛି। ସବୁ ପଳେଇଗଲେ, ଇଏ ଆସନ୍ତୁ। ବହୁତ ଲୋକ ଆସିଛନ୍ତି ଏଠି ପାର୍କ ବୁଲିବା ପାଇଁ। ଖାଲି କୁମ୍ଭୀର ମାନେ ହିଁ ଅଛନ୍ତି। କୁମ୍ଭୀର ଏପଟେ ଶୋଇଛନ୍ତି ଦେଖନ୍ତୁ। ଏପଟେ ବି ଦେଖନ୍ତୁ। ଏପଟେ ବି ଅଛନ୍ତି କୁମ୍ଭୀର। ଏ ଭିତରେ ଫାଇନାଲି ଏବେ ପହଞ୍ଚିଗଲେ ଆମ ବସ୍ ପାଖରେ। ଆମେ ବସ୍ରେ ଆସିଲେ ବୁଲିବା ପାଇଁ, ତ ଏବେ ଘରକୁ ପଳେଇବା।